Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। କ'ଣ ପିଲାମାନେ ଟପିକ୍ ଦେଖିକି ପଳେଇ ଆସିଛନ୍ତି ନା ଭିଡ଼ିଓର ଥମ୍ବନେଲ୍ ଦେଖିକି ପଳେଇ ଆସିଛନ୍ତି? ତେବେ ଯଦି ଆପଣମାନେ ଭାବୁଛନ୍ତି କୌଣସି ଗୋଟେ ଥମ୍ବନେଲ୍ ବା କୌଣସି ଗୋଟେ ଭିଡ଼ିଓ ଦ୍ୱାରା ଆପଣମାନଙ୍କର ଜୀବନ ପରିବର୍ତ୍ତନ ହେଇପାରିବ ୟା ଫିର୍ ଆପଣ ବଡ଼ ସଫଳତାଟେ ପାଇଯିବେ, ସେଇଟା କମ୍ପ୍ଲିଟଲି ଭୁଲ ଅଟେ। କିନ୍ତୁ ଏକଥା ସତ ଅଟେ, ଯଦି କୌଣସି ବି ଷ୍ଟ୍ରାଟେଜି ବା କୌଣସି ଗୋଟେ ଭିଡ଼ିଓ ଦ୍ୱାରା ଆପଣମାନେ ପରିବର୍ତ୍ତନ ହେଉଛନ୍ତି, ଅତି କମ୍ରେ ଏହାକୁ 5 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରୁଛନ୍ତି, ସେଥିରେ ଆପଣମାନଙ୍କର କିଛି ଗୋଟେ ପରିବର୍ତ୍ତନ ଉପଲବ୍ଧି ହେବ। ଆଉ ସେଇ ପରିବର୍ତ୍ତନକୁ ଚାଲୁ ରଖି ଯଦି ଆପଣ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ୟା ଫିର୍ ଆପଣଙ୍କର ବୋର୍ଡ଼ ଏକ୍ଜାମିନେସନ୍ ହେଉ କିମ୍ବା ଯାହା ବି ଆଗକୁ ଆପଣଙ୍କର ଟାର୍ଗେଟ୍ ଏକ୍ଜାମ୍ ଅଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରନ୍ତି, ତାହେଲେ ଏକଥା ସତ ଅଟେ କି 100% ସଫଳତା ଆପଣଙ୍କ ଆଗରେ ମୁଣ୍ଡ ନୁଆଇବ। ତେବେ କ'ଣ ପାଇଁ ମୁଁ ଆପଣଙ୍କୁ 5 ଦିନର ଚ୍ୟାଲେଞ୍ଜ ଦେଇଛି, ଏହି 5 ଦିନରେ ମୁଁ କ'ଣ ଆପଣମାନଙ୍କ ପାଇଁ ରଖିଛି, ଓକେ, ତ ସେହି ବାବଦରେ ଆପଣଙ୍କୁ ପ୍ରଥମେ ସମ୍ୟକ ଧାରଣା ଦେଉଛି, ତାପରେ ଯାଇକି ଆପଣମାନଙ୍କର ଏ ଭିଡ଼ିଓକୁ ଷ୍ଟାର୍ଟ କରିବି। ଏହା ଭିତରେ ମୁଁ ଆପଣଙ୍କୁ ଟାର୍ଗେଟ୍ କ'ଣ ରଖିବେ ସେ ବାବଦରେ ଜଣେଇବି, ଏହି ଟାର୍ଗେଟକୁ ନେଇକି ପ୍ରଥମେ କ'ଣ ପଢ଼ିବେ ତାହା ଜଣେଇବି, ଡେଲି ଟାର୍ଗେଟକୁ କେମିତି ଫୁଲଫିଲ୍ କରିବେ ସେ ବାବଦରେ ଜଣେଇବି, ନିଜର ନୋଟ୍ସକୁ କେମିତି ବନେଇବେ, ଯାହା ସବୁ ପିଲାମାନଙ୍କ ପାଇଁ ଡିଫିକଲ୍ଟ ଟାସ୍କ ରହେ, because ନୋଟ୍ରୁ ହିଁ ଗୋଟେ ପିଲା ଅଧିକ ଜ୍ଞାନ ଆହରଣ କରିପାରେ। ଏହି ନୋଟ୍କୁ କେମିତି ରିଭିଜନ୍ କରିବେ ତାହା ବାବଦରେ ମଧ୍ୟ ମୁଁ କମ୍ପ୍ଲିଟ୍ ଆଇଡ଼ିଆ ଦେବି। ଯଦି ପ୍ରକୃତରେ ନିଜ ଲାଇଫରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପ୍ରଥମ 5 ଦିନରେ ଏହାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାପରେ ଏହାକୁ ନେଇକି କଣ୍ଟିନ୍ୟୁଅସଲି ନିଜର ଟାର୍ଗେଟ୍ ଏକ୍ଜାମିନେସନରେ ଫିକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କ ଭିତରେ ଏହି ଭିଡ଼ିଓକୁ ଯଦି 100 ଜଣ ବି ଦେଖନ୍ତି, I don't know ଏହି ଭିଡ଼ିଓ 100 ଜଣ ପର୍ଯ୍ୟନ୍ତ ଭ୍ୟୁ ଯିବ କି 1000 ପର୍ଯ୍ୟନ୍ତ ଭ୍ୟୁ ଯିବ, ବଟ୍ ଏନିୱେଜ୍ ଯଦି 100 ଜଣ ବି ଏହି ଭିଡ଼ିଓକୁ ଦେଖନ୍ତି, ସେମାନଙ୍କ ଭିତରୁ ତ 80 ଜଣ ଏହାକୁ ଭିଡ଼ିଓକୁ ଦେଖିବେ, ଗୋଟେ ଦିନ 2 ଦିନ ମନ ଭିତରେ ଏହା ରହିବ, ମୋଟିଭେସନ୍ ହେବେ, ପୁଣି କୋଲାପ୍ସ କରିଯିବ। ବଟ୍ ଆଉ ଯେଉଁ 20 ଜଣ ରହିଲେ, ସେମାନଙ୍କ ଭିତରୁ 10 ଜଣ ଏମିତି ଅଛନ୍ତି, 4-5 ଦିନ ତ ମେହନତ କରିବେ, ନିଜକୁ ପରିବର୍ତ୍ତନ ଉପଲବ୍ଧି କରିବେ, ବଟ୍ ଏହାକୁ କଣ୍ଟିନ୍ୟୁ କରିପାରିବେ ନାହିଁ ଆନୁଆଲ୍ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ 10 ଜଣ ବଳିଗଲେ, ସେମାନେ ପ୍ରକୃତରେ ପ୍ରୟୋଗ କରନ୍ତି ନିଜ ଲାଇଫରେ ଏହାକୁ, ଠିକ୍ ଅଛି। ଆଣ୍ଡ ଯେତେବେଳେ ଏକ୍ଜାମ୍ ସରେ, ସେମାନେ କମ୍ବ୍ୟାକ୍ କରନ୍ତି ବା ନିଜ ପୋଜିସନକୁ ଦେଖନ୍ତି, ଆକ୍ଚୁଆଲି ଗୋଟେ ଭିଡ଼ିଓ କ'ଣ ପ୍ରକୃତରେ ଲାଇଫ୍ ଚେଞ୍ଜ କରିପାରିଥିଲା ନା ମୁଁ ନିଜେ ମେହନତ କରିଥିଲି ବୋଲି। ଡେଫିନାଇଟଲି ସେ ନିଜେ ମେହନତ କରିଥିଲେ ବୋଲି। ଆମେ ତ ଏକ ରାସ୍ତା ମାଧ୍ୟମ ଦେଖେଇଛୁ ଗୋଟେ, କେବଳ ଏଇ ରାସ୍ତାଟା ଯେ ସଫଳତା ପାଇଁ ଅଟେ ଏକଥା ଆମେ ଦେଖେଇ ପାରିବୁ। ଯେମିତି ଗୋଟେ ଭାଗବତ ଗୀତା ବହି ଆମକୁ ରାସ୍ତା ଦେଖେଇ ଦେଇଥାଏ କି ଏଇଟା ହେଉଛି ସଫଳତା, ଏଇଟା ହେଉଛି ସଫଳତାର ରାସ୍ତା, ଠିକ୍ ସେହିଭଳି ଭାବରେ ଆମେ କେବଳ ରାସ୍ତା ଦେଖେଇ ପାରିବୁ, କିନ୍ତୁ ମେହନତ କରିବା ଆପଣଙ୍କର କର୍ତ୍ତବ୍ୟ ଅଟେ। ତେବେ ଚାଲନ୍ତୁ, I don't know A video କେତେ ପର୍ଯ୍ୟନ୍ତ ଭ୍ୟୁ ଯିବ, 1000 ଯାଇପାରୁଛି କି ନାହିଁ ସେଇଟା ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିନ୍ତୁ ଆମେ ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଜୀବନରେ କେମିତି ଆକ୍ଚୁଆଲି ପାଠ ପଢ଼ିବା ଦରକାର, ଯାହାଫଳରେ ଯଦି ଟପର ପିଲାଙ୍କ ପାଖରେ ଏ ଭିଡ଼ିଓ ବି ପହଞ୍ଚି ନଥିବ, ସେ ଡେଫିନାଇଟଲି ଏହି ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ, ଖୋଜିବାକୁ ଚେଷ୍ଟା କରିବ। ଆଉ ଏ କୋଶ୍ଚିନ୍ ମଧ୍ୟ ତା ମଧ୍ୟରେ ପ୍ରଶ୍ନ ଉଠିବ କି ପ୍ରକୃତିରେ ମୋତେ ଯେ ଟକ୍କର ଦେଉଛି ସେ କ'ଣ କରିପାରିଛି, ତା ଜୀବନରେ କେମିତି ଏତେ ବଡ଼ ପରିବର୍ତ୍ତନ ସେ ଆଣିପାରିଛି। ଓକେ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏଜୁକେସନାଲ୍ ଭିଡ଼ିଓ ହେଲା, ଏକ୍ଜାମ୍ ଅପଡେଟ୍ ହେଲା, ସବୁକିଛି ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। So let's start the video. କେମିତି ଆପଣ ଆପଣଙ୍କ ଏକ୍ଜାମକୁ ନେଇକି ଟାର୍ଗେଟ୍ ରଖିବେ, ସର୍ବପ୍ରଥମ କଣ୍ଡିସନ୍ ଏଇଟା ହିଁ ଫୁଲଫିଲ୍ କରିବାକୁ ପଡ଼ିବ। ଯଦି ଆପଣ ଟାର୍ଗେଟ୍ ରଖିନାହାନ୍ତି ବା ସ୍ୱପ୍ନ ଦେଖିନାହାନ୍ତି, ତ କାହା ପାଇଁ ଲଢ଼େଇ କରୁଛନ୍ତି, କ'ଣ ପାଇବା ପାଇଁ ଜିଦ୍ଦି ଧରିକି ବସିଛନ୍ତି? ତ ଟାର୍ଗେଟ୍ ଆପଣ ପ୍ରଥମେ ଫିକ୍ସ କରନ୍ତୁ, ଯାହା ଆପଣଙ୍କୁ ଶୁଆଇ ଦେବନି। କେମିତିକା ଟାର୍ଗେଟ୍? ସପୋଜ ଆପଣଙ୍କର 10th board ଆଗକୁ ଆସୁଛି, ୟା ଫିର୍ 9th board exam ଆଗକୁ ଆସୁଛି, ବା 11th board ହେଲା କିମ୍ବା 12th board ହେଲା, ଏକ୍ଜାମ୍ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସୁଛି। ସପୋଜ କେହି NMS student ବି ହୁଅନ୍ତି, NMS ପିଲାଙ୍କ ଏକ୍ଜାମିନେସନ୍ ଆସୁଛି, କିମ୍ବା NRTS ହେଲା, ପଠାଣି ସାମନ୍ତ ହେଲା, କୌଣସି ଏକ୍ଜାମିନେସନ୍ ଗୋଟେ ଆସୁଛି, ତ ଆପଣଙ୍କୁ ସର୍ବପ୍ରଥମେ ଟାର୍ଗେଟ୍ କରିବାକୁ ପଡ଼ିବ ମୁଁ କେତେ ପରସେଣ୍ଟ ଏକ୍ଜାମିନେସନ୍ରୁ ମାର୍କ ଉଠାଇବାକୁ ଚାହୁଁଛି। ଓକେ, ସପୋଜ ଆପଣଙ୍କ ଭିତରେ କେହି କହିଲା ମୁଁ 90% ମାର୍କ ଆଚିଭ୍ କରିବାକୁ ଯାଉଛି। ବହୁତ ପିଲା ଅଛନ୍ତି 90% ଆଚିଭ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ପିଲା ଅଛନ୍ତି 95% ବି ଆଚିଭ୍ କରିବାକୁ ଚାହୁଁଛନ୍ତି। ଓକେ, ବହୁତ ବଢ଼ିଆ କଥା। ଆପଣ 70% ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏ ଭିଡ଼ିଓକୁ ଦେଖନ୍ତୁ। ନିଜ ନିଜର ଗୋଟେ ଔକାତ ଥାଏ ପିଲାମାନେ, ସମସ୍ତେ ନିଜ ଲେବୁଲ୍ ପର୍ଯ୍ୟନ୍ତ ଟପ୍ କରିବାକୁ ଚେଷ୍ଟା କରନ୍ତି, ଆଉ ସେ ପର୍ଯ୍ୟନ୍ତ ଆଉ କେହି ମୋତେ ଧକ୍କା ଦଉ ସେଇଟା କେହି ଚାହାନ୍ତି ନାହିଁ। ଓକେ, ଯଦି ଚାରିଜଣ ବି ସାଙ୍ଗ ରହିଥାନ୍ତି ନା, ଏଇ ଚାରିଜଣଙ୍କ ଭିତରେ ବି ଏଇ ଗୋଟେ କମ୍ପିଟିସନ୍ ଚାଲିଥାଏ କି ଏମାନଙ୍କ ଭିତରେ ପ୍ରତ୍ୟେକ ଜଣେ କେମିତି ଟପ୍ କରିବେ। ଇଏ ଭାବୁଥାଏ ଏମାନଙ୍କଠୁ ମୁଁ କେମିତି ଜିତିବି, ଇଏ ମଧ୍ୟ ଭାବୁଥାଏ ଏମାନଙ୍କଠୁ ମୁଁ କେମିତି ଜିତିବି। ତ କେହି କାହାର ପୋଜିସନ୍ ଦେବାକୁ ଚେଷ୍ଟା କରନ୍ତିନି, ବଟ୍ ସାଙ୍ଗ ସାଙ୍ଗ ହିସାବରେ ରହିଥାନ୍ତି। ଓକେ, ତ ପ୍ରଥମେ ଗୋଟେ ଟାର୍ଗେଟ୍ ମାର୍କ ଚେଷ୍ଟା କରନ୍ତୁ ରଖିବାକୁ। ମୁଁ ଏତିକି ପର୍ଯ୍ୟନ୍ତ ରଖିବି। 600 ମାର୍କରୁ 90% ମାନେ କେତେ ହେଉଛି ନା ସାର୍ 540। ଓକେ, ଯଦି 95% ରଖିବାକୁ ଚାହୁଁଛନ୍ତି ତ 570। ଏହିଭଳି କିଛି ଟାର୍ଗେଟ୍ ଆପଣମାନେ ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ଯେହେତୁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ତାର କାଲକୁଲେସନ୍ କେଉଁ ଭଳିଆ ହେଉଛି ମୁଁ ଆପଣଙ୍କୁ ଜଣାଇ ସାରିଛି। ସେ ଅନୁସାରେ ମଧ୍ୟ କାଲକୁଲେସନ୍ ଗୋଟେ ଥର କରିନିଅନ୍ତୁ। ସମେଟିଭ୍ 1ରେ ଯାହା ରହିଛି, ସମେଟିଭ୍ 2ରେ ଆଉ ମୋତେ କେତେ ମାର୍କ ରଖିଲେ 95% ରହିବ, ସେଇଟା ପାଇଁ ପ୍ରଥମେ ଟାର୍ଗେଟ୍ ରଖିନିଅନ୍ତୁ। ଓକେ, ସେକେଣ୍ଡ ଥିଙ୍ଗ ଉପରେ ଆଲୋଚନା କରିବା। ପ୍ରଥମେ କ'ଣ ପଢ଼ିବା ଏକ୍ଜାମ୍ ପାଇଁ ଷ୍ଟାର୍ଟ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ସଫିସିଏଣ୍ଟ ଟାଇମ୍ ମାନେ ଆପଣମାନେ ଅଲମୋଷ୍ଟ ଗୋଟେ ମାସ ଟାଇମ୍ ବି ଯଦି ଦେବେ, ଆପଣମାନଙ୍କର ଏକ୍ଜାମ୍ ପାଇଁ ସବୁକିଛି କଭର ହେଇପାରିବ। ବଟ୍ ସିରିୟସ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଜାଣିନି ଆପଣ ଏ ଭିଡ଼ିଓକୁ କେତେ ଦିନ ଡେରିରେ ଦେଖୁଛନ୍ତି, ଏକ୍ଜାମ୍ଠୁ କେତେ ଦିନ ଦୂରରେ ଦେଖୁଛନ୍ତି, ବଟ୍ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ପରେ ସଡନଲି ଇମ୍ପାକ୍ଟ ପକାଇବାକୁ ପଡ଼ିବ ଆପଣଙ୍କ ଲାଇଫ୍ରେ। ସେକେଣ୍ଡ ଥିଙ୍ଗ ରହିଲା, ଆମେ କ'ଣ ପ୍ରଥମେ ପଢ଼ିବା? ଡେଫିନେଟଲି ପ୍ରଥମ ଜିନିଷ ଆସିବ ଘୋଷା ପାଠ। ଯେଉଁ ପାଠ ଗୁଡ଼ା ବୋରିଂ ଲାଗେ, ଯେଉଁ ପାଠ ଗୁଡ଼ା ଘୋଷା ଲାଗେ, ଯେଉଁ ପାଠ ଗୁଡ଼ା ଅଳ୍ପ ଦିନ ପାଇଁ ମନେ ରହେ, ସେଇ ପାଠ ଗୁଡ଼ାକୁ ଆପଣଙ୍କୁ ପ୍ରଥମେ ପଢ଼ିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ସାଇନ୍ସ ହେଲା, ଏସବୁ ଟପିକ୍ ଗୁଡ଼ା ଆପଣଙ୍କୁ ଡିଫିକଲ୍ଟ ଲାଗେ ଆଉ କିଛି ପିଲାଙ୍କୁ ବହୁତ ମାନେ ଖୁସି ମଧ୍ୟ ଲାଗେ, ସେମିତି କିଛି ନାହିଁ। ବଟ୍ ଘୋଷା ପାଠ ଯେଉଁଗୁଡ଼ା ରହିଥାଏ, ପର୍ଟିକୁଲାରଲି ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, କିଛି ଭୌତିକ ବିଜ୍ଞାନର କୋଶ୍ଚିନ୍ ଅଛି ଯେଉଁଗୁଡ଼ା ଘୋଷିବାକୁ ପଡ଼ିଥାଏ। ପିଲାଙ୍କୁ କ'ଣ ହୁଏ, କନସେପ୍ଟ କ୍ଲିୟର ନଥାଏ ସାଇନ୍ସରେ ଗୋଟେ ଗୋଟେ ପିଲାଙ୍କୁ, ତ ସେଇ ପିଲାମାନଙ୍କ ପାଇଁ ସେଇଟା ଘୋଷା ଚାପ୍ଟର ଭଳିଆ ହୋଇଯାଇଥାଏ। ସେମାନଙ୍କୁ ରଟା ମାରିକି ହିଁ ପରୀକ୍ଷାକୁ ବସିବାର ଅଛି। ବିଜ୍ଞାନରେ, ଲାଇଫ୍ ସାଇନ୍ସରେ ଯଦି କଥା କହିବା, କିଛି ଟପିକ୍ ଏମିତି ଅଛି ପିଲାଙ୍କୁ ବୁଝା ପଡ଼ିନଥାଏ, ତ ସେମାନେ ସେସବୁକୁ ଘୋଷିବା ଚକ୍କରରେ ହିଁ ଥାଆନ୍ତି। ଓକେ, ଏନିୱେଜ୍ ଆପଣ ଘୋଷନ୍ତୁ ହିଁ ପ୍ରଥମେ, କିନ୍ତୁ ତାକୁ ପ୍ରଥମ ଟାର୍ଗେଟରେ ରଖନ୍ତୁ। କାହିଁକି ନା ଏବେ ଯାହା ଆପଣମାନେ ଥରେ ଦୁଇଥର ପଢ଼ିଲେ, ଏଇଟା ଆପଣଙ୍କ ମାଇଣ୍ଡରେ ଅଛି, କୁଆଡ଼େ ଯାଏନି। ଆପଣ ଭାବୁଥିବେ ଭୁଲି ଯାଇଛନ୍ତି, ଓକେ ଭୁଲି ଯାଆନ୍ତୁ, କିନ୍ତୁ ଟଚ୍ ତ କେଉଁଠି ନା କେଉଁଠି ଅଛି ନା। ଯେତେବେଳେ 5 ଦିନ ପରେ, 10 ଦିନ ପରେ ପୁନର୍ବାର ପଢ଼ିବେ, ଆଉ ଟିକେ ହାଲକା ଲାଗିବ। 2-3 ଥର ପଢ଼ିଲା ଭିତରେ ଆପଣଙ୍କୁ ବୁଝା ପଡ଼ିଯାଉଥିବ, 70% କୋଶ୍ଚିନ୍ ମନେ ରହିଯାଉଥିବ ଆଉ ଆସୁଥିବ ମଧ୍ୟ। ଯେତେବେଳେ ପରୀକ୍ଷା ଟାଇମ୍ରେ ସେଇ ଟପିକ୍କୁ ପୁଣି ଥରେ ପଢ଼ିବେ, ଆପଣ ତ ଏବେ ପର୍ଯ୍ୟନ୍ତ 5-6 ଥର ପଢ଼ି ସାରିଛନ୍ତି, ଘୋଷି ମଧ୍ୟ ସାରିଛନ୍ତି, ଆଉ ଥରେ ପଢ଼ିଲା ବେଳକୁ ଆପଣଙ୍କୁ ଏଇଟା ଆଉ କଷ୍ଟ ଲାଗିବନି। ଓକେ, କିନ୍ତୁ ଗୋଟେ ଥର ଭାବନ୍ତୁ, ଯେଉଁ ପିଲା ଏବେ ପର୍ଯ୍ୟନ୍ତ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ କିଛି ବି ପଢ଼ିନି, ତାକୁ ବୋରିଂ ଲାଗୁଥିଲା, ସେ ଟୋଟାଲି ଆରମ୍ଭରୁ ପଢ଼ିନି ଆଉ ଏକ୍ଜାମ୍ 10 ଦିନ ଅଛି, ସେ ଷ୍ଟାର୍ଟ କଲା। ଏକରେ ତ ସେ ପାଗଳ ହେବ, ପରୀକ୍ଷା କେମିତି କ'ଣ ହେବ, ଫ୍ରଷ୍ଟ୍ରେଟେଡ୍ ହେବ, ମୁଁ ଆଉ ଆଚିଭ୍ କରିପାରିବିନି ଏଇ ମାର୍କ, ମୁଁ ଏତିକି କରିପାରିବିନି, ସେତିକି କରିବିନି, ବର୍ତ୍ତମାନ ମୋତେ ପାସ୍ କରିବାର ଟାର୍ଗେଟ୍ କରିବାକୁ ପଡ଼ିବ, ସେମିତି ଭାବିଦେବ, ଡିମୋରାଲାଇଜ୍ଡ ହେଇଯିବ, ଆଉ ତା ଭିତରେ ସେ ଏନର୍ଜି ଆସିବନି। ଯଦି ଆପଣଙ୍କ ପାଖରେ ଏନର୍ଜି ଅଛି, ଆପଣ କେତେ ବଡ଼ ସଫଳତା ପାଇପାରିବେ ସେଇଟା କେବଳ ସେଇ ଏନର୍ଜି ହିଁ କହିପାରିବ। ଓକେ, ତ ପ୍ରଥମରୁ ହିଁ ଘୋଷା ପାଠକୁ କଭର କରିନିଅନ୍ତୁ। ତ ତିନୋଟି ଚାପ୍ଟର ଏମିତି ଥିଲା ଯାହାକୁ ଘୋଷି ନେବେ, ତା ମାନେ କ'ଣ ଆଉ ବାକି ତକ ଚାପ୍ଟର ମୁଁ ପ୍ରଥମରୁ କିଛି ପଢ଼ିବିନି? ପଢ଼ିବେ, ବଟ୍ ଆପଣଙ୍କର ଯେଉଁ ସାହିତ୍ୟ ରହିଗଲା, ସାଂସ୍କ୍ରିଟ ରହିଗଲା, ଏଇସବୁର ବା ହିନ୍ଦୀ ରହିଗଲା, ଏସବୁର ଗ୍ରାମାରକୁ ୟା ଭିତରେ ପଢ଼ିପାରିବେ। ଟପିକ୍ ପଢ଼ିବା ବିଲକୁଲ ଦରକାର ନାହିଁ। ମୁଁ ଏବେ ବି କହୁଛି, ଆମେ ଓଡ଼ିଆ ପିଲା ଅଟନ୍ତି, ଓଡ଼ିଆ ଆଉ ସାଂସ୍କ୍ରିଟ ଭିତରେ ଏତିକି ତ ସାମଞ୍ଜସ୍ୟ ଅଛି କି ଆମେ ବୁଝିପାରିବା ଏହାକୁ। ଓକେ, ମୁଁ ଇଂଲିଶ କଥା କହିବି, ମ୍ୟାଥମେଟିକ୍ସ କଥା କହିବି, don't worry. ଆମ ପାଖରେ ଏତିକି ତ ଯୋଗ୍ୟତା ଅଛି କି ଆମେ ଲାଙ୍ଗୁଏଜକୁ ଭଲ ଭାବରେ ବୁଝିପାରନ୍ତି। ଓକେ, ତ ସାହିତ୍ୟ ଏବଂ ସାଂସ୍କ୍ରିଟ, ହିନ୍ଦୀ ହେଲା, ଏମାନଙ୍କର ଯେଉଁ ବିଷୟଗତ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆରାମସେ ଆସିବ। ବାସ୍ ଆପଣ ଏହାର ଗ୍ରାମାରକୁ ଥରେ ଦୁଇଥର ଲେଖେ, ଦିନକୁ ହଉ ସପ୍ତାହକୁ ହଉ, ଥରେ ଦୁଇଥର ଲେଖେ ପଢ଼ନ୍ତୁ। ବାକି ରହିଲା ମ୍ୟାଥମେଟିକ୍ସ, ୟାକୁ ଯଦି ଆପଣମାନେ ଜିତିବାକୁ ଚାହୁଁଛନ୍ତି ତ ଡେଲି ବେସିସ୍ରେ ଆପଣଙ୍କୁ 20+ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏଇ 20+ ଭିତରେ ଆପଣଙ୍କର ରେଗୁଲାର 4ରୁ 5ଟି ଗଣିତ କୋଶ୍ଚିନ୍ ରହିବା ଦରକାର, 4ରୁ 5ଟି ଜ୍ୟାମିତି କୋଶ୍ଚିନ୍ ବା ଜୋମେଟ୍ରି କୋଶ୍ଚିନ୍ କରିବାକୁ ପଡ଼ିବ, ପରିମିତିର କିଛି କୋଶ୍ଚିନ୍ କରିବାକୁ ପଡ଼ିବ, ଆଉ ଅଙ୍କନର କିଛି କୋଶ୍ଚିନ୍ କରିବାକୁ ପଡ଼ିବ। ଯଦି ଆପଣ 30 ଟାର୍ଗେଟ୍ ରଖିଛନ୍ତି, 30ଟା କୋଶ୍ଚିନ୍, ତ ଆପଣ ସେହି ଅନୁସାରେ ଡିଭାଇଡ଼ କରନ୍ତୁ। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ବହୁତ ଇଜି ଲାଗୁଛି, ତ ଆପଣଙ୍କୁ ମ୍ୟାଥମେଟିକ୍ସ କମ୍ କୋଶ୍ଚିନ୍ ଆଟେଣ୍ଡ କରିକି ବେଶୀ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁଗୁଡ଼ାକରେ ଆପଣଙ୍କୁ ଡେଲି ବେସିସ୍ରେ ଡିଫିକଲ୍ଟ ଲାଗୁଛି। ଓକେ, ଇଏ ଥିଲା ଗଣିତ ପାଇଁ ସୁପର ଷ୍ଟ୍ରାଟେଜି। ଆଣ୍ଡ ମନେ ରଖନ୍ତୁ, ଯିଏ ଲଙ୍ଗ କୋଶ୍ଚିନ୍ ଗଣିତର ବେଶୀ ପ୍ରାକ୍ଟିସ୍ କରିଥିବ, ତାର କନସେପ୍ଟ ସେତିକି ଷ୍ଟ୍ରଙ୍ଗ ଥିବ, ଆଣ୍ଡ ସେ ଯେଉଁ 50ଟା ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି ତା ଭିତରୁ ଅତି କମ୍ରେ 47, 48 କୋଶ୍ଚିନ୍ ଆଟେଣ୍ଡ କରିପାରିବ। କ୍ଲିୟର ଅଛି? କ୍ଲିୟର ଅଛି? ବାକି ରହିଲା ଇଂଲିଶ ଏକ ସବଜେକ୍ଟ। ପୂର୍ବରୁ ଇଂଲିଶ ସବଜେକ୍ଟ ପାଇଁ ପିଲାମାନଙ୍କର ହେଡାକ୍ ରହୁଥିଲା, ବହୁତ କଷ୍ଟ ରହୁଥିଲା, ମାନେ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଆନ୍ସର୍ ଲେଖିବାରେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଥରେ ଦେଖନ୍ତୁ ତ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହୁଛି। 50 ମାର୍କର ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ।
ରାଇଟ୍? ତେବେ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ କେମିତି ପଡ଼ୁଛି ନା ବିଷୟ ଭିତରୁ ପଡ଼ୁଛି ଆଉ ଗ୍ରାମାର ଭିତରୁ ପଡ଼ୁଛି, ରାଇଟ୍? 30ଟା କୋଶ୍ଚିନ୍ ବିଷୟରୁ, 20ଟା କୋଶ୍ଚିନ୍ ଗ୍ରାମାରରୁ। ଥରେ ଭାବନ୍ତୁ ଯେ ଲଙ୍ଗ କୋଶ୍ଚିନ୍ ଇଂଲିଶର ସବୁ ବିଷୟର ପଢ଼ିଛି, ଯେ ଲଙ୍ଗ କୋଶ୍ଚିନ୍ ବିଷୟର ସବୁତକ କୋଶ୍ଚିନ୍ ପଢ଼ିଛି, ତା ପାଇଁ କ'ଣ ସହଜ ହେବ ନା ଏ ବିଷୟର ଯେଉଁ 30ଟା କୋଶ୍ଚିନ୍ ଆସୁଛି ବା ଗ୍ରାମାର ଯେଉଁ 20ଟା କୋଶ୍ଚିନ୍ ରହୁଛି ତା ଉପରେ ଯିବି। ବିଷୟର ଯେଉଁ 30ଟା ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି ତାହା ତ ଆପଣଙ୍କର ଆରାମସେ ହେଇଯିବ, କାହିଁକିନା ଚାରୋଟି ଅପସନ୍ ଭିତରେ ଆପଣଙ୍କ ଆନ୍ସର ଲୁଚି ରହିଛି। ବାସ୍ ଖୋଜିବାର ଅଛି କେଉଁଟା। ଏଥିରୁ ଆପଣ ଯଦି ଲଙ୍ଗ କୋଶ୍ଚିନ୍ ଭଲସେ ପଢ଼ିଛନ୍ତି, ବୁଝିଛନ୍ତି, ତ ଏଥିରୁ ସବୁତକ କୋଶ୍ଚିନ୍ 30ଟାରୁ 30ଟା ଯାକ ଅବଜେକ୍ଟିଭ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଗ୍ରାମାର କଥାକୁ ଖାଲି ବିଚାର କରିବେ। ଗ୍ରାମାର କିଛି ନୁହନ୍ତି ପିଲାମାନେ, ଏଇ ଯେଉଁ ଇଂଲିଶର ଗୋଟେ ଗୋଟେ ଲାଇନ୍ ପଢ଼ୁଛନ୍ତି ତାରି ଭିତରେ ହିଁ ଗ୍ରାମାରକୁ ବୁଝନ୍ତୁ। କାହିଁକି ୱାଜ୍ ଲାଗିଲା, କାହିଁକି ୱେୟାର ଲାଗିଲା, କାହିଁକି ଇଜ୍ ଲାଗୁଛି, କାହିଁକି ଆର୍ ଲାଗୁଛି, କାହିଁକି ଇଡି ଲାଗୁଛି, କେଉଁଟା ନାଉନ୍ ଫ୍ରେଜ୍, କେଉଁଟା ନାଉନ୍ କ୍ଲଜ୍, ସବଜେକ୍ଟ କିଏ ରହୁଛି, ଏଇସବୁ ଜିନିଷକୁ ତ ସେଇଠୁ ହିଁ ବୁଝା ପଡ଼ିବ ନା। ଓକେ, ଆପଣଙ୍କୁ ସେସବୁ ବୁଝା ପଡ଼ୁନି ତ ଗୋଟେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ ଯିଏ ରେଗୁଲାର ବେସିସ୍ରେ ଆପଣଙ୍କୁ ଗ୍ରାମାର ପଢ଼ାଉଛନ୍ତି, ତ ତାଙ୍କଠୁ ଆପଣ ବି ଗ୍ରାମାର ତ ନେଇପାରିବେ ନା। ସବୁ କିଛି ଫ୍ରି। ଏବେ ଆପଣଙ୍କ ଘରେ ଅଛନ୍ତି, ଆପଣ ଘରେ ରହିକି ଆପଣ ବି ପ୍ରିପାରେସନ୍ କରିପାରିବେ। ସପୋଜ ବି ଆପଣ ସ୍କୁଲକୁ ଯାଉଥିବେ, କୌଣସି ସମୟରେ ଯଦି ଦେଖୁଛନ୍ତି ସ୍କୁଲରେ ଯାଉଛନ୍ତି, ତ ସେ ସମୟରେ ମଧ୍ୟ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା କାଢ଼ିକି ଗ୍ରାମାରକୁ କଭର କରିବାକୁ ପଡ଼ିବ, ରାଇଟ୍? ଏହା ବାଦ ଆପଣଙ୍କୁ ରହିଲା କ'ଣ? ଲଙ୍ଗ କୋଶ୍ଚିନ୍ ଇଂଲିଶର ଯଦି ରିପିଟେଡଲି ପଢ଼ୁଥିବେ, ଘୋଷିବେ, ଆପଣ ଯଦି ମାଇଣ୍ଡରେ ରଖିଛନ୍ତି 90% ନା, ତ ଆପଣଙ୍କୁ କେମିତି ପଢ଼ିବାକୁ ପଡ଼ିବ ସେ ଆପଣଙ୍କୁ ଶୁଆଇ ଦେବନି, ଯେମିତି ସେମିତି ହେଲେ ଆପଣଙ୍କୁ ସମୟ ବାହାର କରିକି ପଢ଼ିବାକୁ ବାଧ୍ୟ କରାଇବ। ଓକେ, କିଛି ପିଲାଙ୍କ ଡାଉଟ୍ ରହିଥାଏ, ସାର୍ ସାଇନ୍ସର କେମିତି ଆମେ ଅବଜେକ୍ଟିଭ କୋଶ୍ଚିନ୍ କଭର କରିବୁ, ସବଜେକ୍ଟିଭ କୋଶ୍ଚିନ୍ କେମିତି କଭର କରିବୁ, ରାଇଟ୍? ସାଇନ୍ସ ପାଇଁ ସରଳ ମାଧ୍ୟମ ହେଲା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍କୁ ପ୍ରଥମେ ଟାର୍ଗେଟ୍ କରିବାକୁ ପଡ଼ିବ, because ଏହାର ଯେଉଁ 50ଟି ଅବଜେକ୍ଟିଭ କୋଶ୍ଚିନ୍ ନା ଆପଣଙ୍କୁ ମାର୍କ ବୁଷ୍ଟ କରାଇବ। ଆଉ ରହିଲା ଲଙ୍ଗ କୋଶ୍ଚିନ୍, ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ ଟୋଟାଲ ବିଷୟ ଭିତରୁ। ତ ପ୍ରତ୍ୟେକ ବିଷୟର ସିଲେକ୍ଟେଡ୍ କୋଶ୍ଚିନ୍, ମାନେ ଗୋଟେ ବିଷୟ ଚୁଜ୍ କଲେ ତ ହାର୍ଡଲି ଏହାର ତିନିଟା କୋଶ୍ଚିନ୍ ପଢ଼ିବେ, ଆଉ ସେଇଟା ସିଲେକ୍ଟେଡ୍ କୋଶ୍ଚିନ୍ ହେଇଥିବା ଦରକାର। ମାନେ ପୂର୍ବ 3-4 ବର୍ଷ ଭିତରେ ଯଦି ଆସିଛି ତାକୁ ପଢ଼ନ୍ତୁ, ଅଦରୱାଇଜ୍ ତାକୁ ପଢ଼ନ୍ତୁନି। ସବୁତକ ବହିର ବିଷୟ ଯାହା ଯାହା ସାଇନ୍ସର ରହିଛି, କେବଳ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍କୁ ପଢ଼ନ୍ତୁ, ସିଲେକ୍ଟେଡ୍ 2-3 ମାର୍କ କୋଶ୍ଚିନ୍ ପଢ଼ନ୍ତୁ। ଯଦି ଏତକ କରିପାରୁନାହାନ୍ତି, 4-5 ବର୍ଷର ଯାହା 2 ମାର୍କିଆ କୋଶ୍ଚିନ୍, ଯାହା 3 ମାର୍କିଆ କୋଶ୍ଚିନ୍, ଯାହା ଲଙ୍ଗ କୋଶ୍ଚିନ୍ ପଢ଼ିଦେଇକି ଯାଆନ୍ତୁ। ସାଇନ୍ସରେ 90ରୁ ଗୋଟେ ମାର୍କ କମ୍ ରହିବ ନାହିଁ। କ୍ଲିୟର ଅଛି? ଇଏ ରହିଲା ଆପଣମାନେ କେମିତି ପଢ଼ିବେ ଆଉ ସର୍ବପ୍ରଥମେ କ'ଣ ପଢ଼ିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିସାରିଛି, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସକୁ ପଢ଼ିବେ, ଓଡ଼ିଆ ଏବଂ ସାଂସ୍କ୍ରିଟ, ହିନ୍ଦୀର ଗ୍ରାମାର ପଢ଼ିବେ। ବାକି ଡେଲି ବେସିସ୍ରେ ଗଣିତ 20ରୁ ପ୍ଲସ୍ 30 ପ୍ଲସ୍ କରିବେ। ଇଂଲିଶ ପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ। ବାସ୍ ଲଙ୍ଗ କୋଶ୍ଚିନ୍ ପଢ଼ନ୍ତୁ, ନା ଘୋଷନ୍ତୁ ନା ବୁଝନ୍ତୁ, ଖାଲି ପଢ଼ନ୍ତୁ। ଓକେ, କ୍ଲିୟର ଅଛି? ଏବେ ଡେଲି ଟାର୍ଗେଟ୍ କ'ଣ? ଡେଲି ଟାର୍ଗେଟ୍ ବିଷୟରେ ମୁଁ କହିସାରିଲିଣି, 30ଟା କିମ୍ବା 20ଟା ଗଣିତ କୋଶ୍ଚିନ୍ କରିବେ। ଆଣ୍ଡ ଯେଉଁ କହିଲି ଆପଣଙ୍କୁ ଇଂଲିଶର ଲଙ୍ଗ କୋଶ୍ଚିନ୍କୁ ପଢ଼ିବେ, ଗଣିତର କହିଲି, ଇଂଲିଶର ଲଙ୍ଗ କୋଶ୍ଚିନ୍କୁ ପଢ଼ିବେ ଡେଲି ବେସିସ୍ରେ, ଖାଲି ପଢ଼ିବେ, ବସି ଘୋଷିବା କିଛି ଦରକାର ନାହିଁ। କିନ୍ତୁ ଆଉ ଯେଉଁ କହିଲି ଆପଣଙ୍କୁ ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ଆପଣଙ୍କର ଯେଉଁ ସାଇନ୍ସ ରହିଲା, ଏଇଟା ଡେଲି ବେସିସ୍ରେ ଆପଣ ଘୋଷିବେ, ପୁରା ପ୍ରାଞ୍ଜଳ କରିକି ଘୋଷିବେ, କିଛି ଛାଡ଼ିବେନି। ପୁରା ମାନେ ଏମିତି ଘୋଷିବେ ଯେଉଁଠୁ କୋଶ୍ଚିନ୍ ଅପସନ୍ ନ ଦେଇଥିଲେ ବି ଆପଣ ଯେମିତି ଉତ୍ତର କରିନେବେ। ଓକେ, ଏବେ ଆସିଲା ନୋଟ୍ସ କେମିତି ବନେଇବେ। ଯେହେତୁ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ଏକ୍ଜାମ୍ର, ତ ଆପଣଙ୍କର ତରିକା ବି ବଦଳିବା ଦରକାର ନୋଟ୍ ବନେଇବାର, ରାଇଟ୍? ତେବେ 50ଟା କୋଶ୍ଚିନ୍ ସପୋଜ ଆପଣମାନେ ଅବଜେକ୍ଟିଭ କୋଶ୍ଚିନ୍ ଆଟେଣ୍ଡ କଲେ, ଏହା ଭିତରୁ 30ଟା 35ଟା କୋଶ୍ଚିନ୍ ମନେ ରହୁଛି ୟା ଫିର୍ ଘୋଷିକି ପାଣି କରିଦେଲେ, ଆଉ 5ଟା କୋଶ୍ଚିନ୍ ମନେ ରହିଯିବ ଥରେ ଦୁଇଥର ପଢ଼ିଦେଲେ। ଏମିତି କିଛି 10ଟା କୋଶ୍ଚିନ୍ ଅଛି ଯାହା ଆପଣଙ୍କର ମନେ ରହୁନି। ଏବେ ସମୟ ଆସିଛି ସାମ୍ପଲ୍ ପେପରରୁ ଏସବୁକୁ ନୋଟ୍କୁ ଉଠେଇବାର। କାହିଁକି ନା ଆପଣ ଫର୍ଦର ଯେତେବେଳେ ପଢ଼ିବେ ସାମ୍ପଲ୍ ପେପର, ତ ଯେମିତି ପଢ଼ୁଛନ୍ତି ସେମିତି ପଢ଼ିବେ, କିନ୍ତୁ ପଢ଼ା ସରିଲା ପରେ ଯେଉଁ ନୋଟ୍ରେ 10ଟି କୋଶ୍ଚିନ୍କୁ ନୋଟ୍ କରିଛନ୍ତି ସେଗୁଡ଼ାକୁ ପଢ଼ିବେ, ପୁଣି କ୍ଲୋଜ୍ କରିବେ ବହିକୁ। ଏହାଦ୍ୱାରା କ'ଣ ହେବ ନା ଯାହା ଡାଉଟ୍ ଥିଲା ତାହା ବି କଭର ହେଲା, ନୂଆ ଚାପ୍ଟର ବି କଭର ହେଲା। ଆଉ ବାରମ୍ବାର ଯେଉଁ ନୋଟ୍ଟା ଆପଣମାନେ ଲେଖି ଚାଲିଛନ୍ତି, ଗୋଟେ ନୋଟ୍ ଆପଣ ରଖିଲେ ନା, ଯେଉଁଥିରେ କେବଳ ଡାଉଟ୍ ଗୁଡ଼ିକ ରହିଲା ୟା ଫିର୍ ଯେଉଁଗୁଡ଼ାକ ଆପଣଙ୍କର ମନେ ନଥିବ। ସପୋଜ ଆପଣ ପ୍ରଥମ ବିଷୟରୁ 10ଟା କୋଶ୍ଚିନ୍ ମନେ ରହିଲାନି, ସେକେଣ୍ଡ ବିଷୟରୁ 5ଟା, ଥାର୍ଡ଼ କୋଶ୍ଚିନ୍ରୁ 15ଟା, ଫୋର୍ଥ କୋଶ୍ଚିନ୍ରୁ 4ଟା, ଏମିତି ମନେ ରହିଲାନି। ଏଇ କୋଶ୍ଚିନ୍ ଗୁଡ଼ିକ ଗୋଟେ ନୋଟ୍ରେ ରହିଲା। ଆଣ୍ଡ ଏଥିରେ ଅପସନ୍ ଲେଖିବେନି, କୋଶ୍ଚିନ୍ ଲେଖିଲେ ରାଇଟ୍ ସାଇଡ଼୍ରେ ଆନ୍ସର୍ ଲେଖିଦେଲେ, ବାସ୍। ହାତ ଏଇଠି ଏମିତି ପକେଇକି ରଖିବେ, ଏଇତକରେ ହାତ ପକେଇକି ରଖିବେ, କୋଶ୍ଚିନ୍ ପର କୋଶ୍ଚିନ୍ ରଟ୍ଟା ମାରିବାକୁ ଚେଷ୍ଟା କରିବେ। ଦେଖିବେ 10 ଦିନ 15 ଦିନ ପରେ ଏହା ମଧ୍ୟ ପାଣି ହେଇଯାଇଥିବ। ପୂର୍ବରୁ ଆଗରୁ ଯେଉଁ କୋଶ୍ଚିନ୍ ହେଇଯାଇଛି ତାହା ମଧ୍ୟ ପାଣି ହେଇକି ଥିଲା, ଏହା ମଧ୍ୟ ରହିଯିବ। ବାକି ରିଭିଜନ୍ କରାଇବା ଆପଣଙ୍କ ମାମାଙ୍କ ଉପରେ, ବାବାଙ୍କ ଉପରେ କିମ୍ବା ସାନ ଭାଇ ଭଉଣୀଙ୍କ ଉପରେ, ବଡ଼ ଭାଇ ଭଉଣୀଙ୍କ ଉପରେ ଡିପେଣ୍ଡ କରାନ୍ତୁ। କାହିଁକି ଦେଖନ୍ତୁ, ଗୋଟେ ପିଲା ସଫଳତା ଯେ କେବଳ ନିଜ ପ୍ରୟାସରେ ପାଇବ ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ସେଥିରେ ପିଲାଙ୍କର ଗୁରୁଜୀଙ୍କର ବହୁତ ହାତ ରହିଥାଏ, କିଛି ସାଙ୍ଗସାଥୀଙ୍କର ବହୁତ ହାତ ରହିଥାଏ, କିଛି ପୁଅ ପିଲା ସାଙ୍ଗ ହୁଅନ୍ତୁ, ଝିଅ ପିଲା ସାଙ୍ଗ ହୁଅନ୍ତୁ, ସେମାନଙ୍କର ହାତ ରହିଥାଏ। ଆଉ ସବୁଠୁ ବଡ଼ ହାତ ଯଦି କହିଥାଏ, ମୁଁ କହିବି ମାମାଙ୍କର କିମ୍ବା ବାବାଙ୍କର।
ଓକେ, ମମ୍ କିମ୍ବା ଡାଡ୍ କିମ୍ବା ବାବା କିମ୍ବା ମାମା, ମଦର କିମ୍ବା ଫାଦର, ଏଇମାନଙ୍କର ହାତ ସବୁଠୁ ବଡ଼ ଥାଏ। ଦେଖିଥିବେ ଗୋଟେ ଗୋଟେ ଏକ୍ଜାମ୍ପଲ୍, ପିଲାମାନେ ଯଦି ରାତି 2ଟା ଯାଏଁ ପଢ଼ୁଛନ୍ତି, ମାମା ବାବା ବି ତାଙ୍କ ପାଇଁ ତ୍ୟାଗ କରିକି ସେମାନେ ମଧ୍ୟ ଶୋଇନଥାନ୍ତି, ସେମାନେ ମଧ୍ୟ ସେମାନଙ୍କ ସହିତ ପଢ଼ିଥାନ୍ତି, ରାଇଟ୍? ତ ଚେଷ୍ଟା କରନ୍ତୁ, ମାମାଙ୍କୁ କିମ୍ବା ବାବାଙ୍କୁ କୁହନ୍ତୁ ମୋର ଟିକେ କ୍ୱେଶ୍ଚିନ୍ ଗୁଡ଼ିକ ରିଭିଜନ୍ କରିବେ। ଯେମିତିକି 50ଟା ଯାକ କ୍ୱେଶ୍ଚିନ୍ ପଚାରିବେ, ସେ କ୍ୱେଶ୍ଚିନ୍ ଭିତରେ ଯାହା ଡାଉଟ୍ ରହୁଛି, ସେ ଆପଣଙ୍କୁ ଯେଉଁଠି ଆପଣଙ୍କର ଭୁଲ ଅଛି ସେସବୁକୁ ଦେଖିବେ। ଦିନ ଯାକରେ କେଉଁଠି ନା କେଉଁଠି ସମୟ ବାହାର କରି ସେ ଆପଣଙ୍କୁ ଠିଆ ହେଇଥିଲା ବେଳେ ପଚାରିଦେବେ, ବସିଲା ବେଳେ ପଚାରିଥିବେ। ଯଦି ମାମା ବାବା ପଚାରି ପାରୁନାହାନ୍ତି, ସାନ ବଡ଼ ଭାଇ ଭଉଣୀମାନଙ୍କୁ ବି କୁହନ୍ତୁ ପଚାରିବେ। ଏହାଦ୍ୱାରା କ'ଣ ହୁଏ ପିଲାମାନେ, ନିଜେ ବହୁତ ଜିନିଷ ପଢ଼ିବାକୁ ଇଚ୍ଛା ହୁଏନି, ଏସ୍ପେସିଆଲି ରିଭିଜନ୍ କରିବାକୁ ତ ବୋରିଂ ଲାଗେ, ରାଇଟ୍? ତ ଯେକୌଣସି ଲୋକ ଯଦି ପଚାରନ୍ତି, ଆପଣଙ୍କର କଥାବାର୍ତ୍ତା କରିବାକୁ ବହୁତ ଇଚ୍ଛା ହେବ, ଆଉ ସେ ଜିନିଷଟା ଯେଉଁ ଡିସ୍କସନ୍ରେ ମନେ ରୁହେ ନା, ଏଇଟା ବହୁତ ଦିନ ଯାଏ ମନେ ରୁହେ। ଓକେ, I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଚେଷ୍ଟା କରନ୍ତୁ ଏହାକୁ ମାତ୍ର 5 ଦିନ ଆପ୍ଲାଏ କରିବାକୁ। ଏଇ 5 ଦିନ ଯେଉଁ ଆପଣମାନେ ପଢ଼ିବେ, ଇତିହାସକୁ ପଢ଼ିବେ, ମାନେ ହିଷ୍ଟ୍ରି ପଢ଼ିବେ ଆପଣ, ଜୋଗ୍ରାଫି ପଢ଼ିବେ ଯେମିତି କହିଲି, ଠିକ୍ ଅଛି, ଆଉ ସାଇନ୍ସ ପଢ଼ିବେ। ଏତକ ଆପଣ ଗୋଟେ ଗୋଟେ ଚାପ୍ଟରକୁ ଡେଲି ପଢ଼ିବେ। ମୁଁ ପଢ଼ିବା ପାଇଁ କହୁଛି, ଘୋଷନ୍ତୁ ନ ଘୋଷନ୍ତୁ କିନ୍ତୁ ପଢ଼ନ୍ତୁ, ରାଇଟ୍? ଇଂଲିଶର ଗୋଟେରୁ ଯୋଡ଼େ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବେ। ବେଶୀ ଆପଣଙ୍କର ନାହିଁ ପିଲାମାନେ ସିଲାବସ୍, ଆପଣ ଡରନ୍ତୁ ନାହିଁ। ଗୋଟେରୁ ଯୋଡ଼େ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବେ, ଦେଖିବେ 15ଟା 20ଟା ଲଙ୍ଗ କ୍ୱେଶ୍ଚିନ୍ ଯେଉଁଦିନ ପଢ଼ିବେ, ତାପରେ କମ୍ ବ୍ୟାକ୍ କରିବେ କ'ଣକୁ ନା ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍କୁ। ଦେଖିବେ କେତେ ସାରା ଆପଣ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ କରୁଛନ୍ତି। ଡେଲି ବେସିସ୍ରେ 20+ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କରିବେ, ମାନେ ଟୋଟାଲ୍ ମ୍ୟାଥମେଟିକ୍ସ, ଜୋମେଟ୍ରି, ପରିମିତି ଆଉ ଅଙ୍କନ ଏସବୁକୁ ମିଶାଇକି 20+ କ୍ୱେଶ୍ଚିନ୍ କରିବେ। ଆଣ୍ଡ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ସପ୍ତାହକୁ ଗୋଟେ ଦିନ ହେଉ କିମ୍ବା 2 ଦିନ ହେଉ ଓଡ଼ିଆ, ମୁଁ କହିଲି ସପ୍ତାହକୁ, ଓକେ, ଏଭ୍ରି ୱିକ୍ରେ ଆପଣ ଗୋଟେ ଦିନ 2 ଦିନ ଦିଅନ୍ତୁ ସାଂସ୍କ୍ରିଟ, ହିନ୍ଦୀ କିମ୍ବା ଓଡ଼ିଆର ଗ୍ରାମାରକୁ ପଢ଼ିବାକୁ। ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ଯିବ, because ଆପଣମାନଙ୍କର ପ୍ରିପାରେସନ୍ ସେଇଭଳି ଷ୍ଟାର୍ଟ ହେଇଛି। ଆଉ ଏହାକୁ ଯେତେବେଳେ 5 ଦିନ ପ୍ରୟୋଗ କରିକି ଦେଖିଲେ କିଛି ପରିବର୍ତ୍ତନ ହେଉଛି, କିଛି ରିଅଲାଇଜ୍ କରୁଛନ୍ତି, 2 ଦିନ 3 ଦିନ ପରେ ବି ଯଦି ରିଅଲାଇଜ୍ କଲେ, ଚେଷ୍ଟା କରନ୍ତୁ ଏ ଭିଡ଼ିଓକୁ ଆଉ ଥରେ ଦେଖିବାକୁ। ଯଦି ମୋଟିଭେଟ୍ ମିଳିଗଲା ବହୁତ ବଢ଼ିଆ କଥା, କିମ୍ବା ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ ବଢ଼ିଆ କଥା। ଏହାକୁ କଣ୍ଟିନ୍ୟୁ କରନ୍ତୁ ପୁରା ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ। ପ୍ରମିସ୍ କରନ୍ତୁ କଣ୍ଟିନ୍ୟୁ ହିଁ କରିବେ। ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ମୁଁ କେମିତି ଜାଣିବି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ନା ଗୋଟେ ଲାଇକ୍ ଯଦି କରିଥିବେ, ମୁଁ ବୁଝିଯିବି ଏତିକି ପିଲା ହିଁ ପ୍ରକୃତରେ ଦେଖିଛନ୍ତି। ମୁଁ ପ୍ରଥମରୁ ସେଇଥି ଯୋଗୁଁ କହିଥିଲି ଏହି ଭିଡ଼ିଓକୁ 100 ଜଣ ପିଲା ଦେଖିବେ କି ନାହିଁ ମୁଁ ସେ କଥା ଜାଣିନି, ବଟ୍ ସେମାନଙ୍କ ଭିତରୁ 10 ଜଣ ଏହାକୁ ନିହାତି ପ୍ରୟୋଗ କରିବା ଦରକାର। ଯଦି 100ଟି ଲାଇକ୍ ଏହି ଭିଡ଼ିଓରେ ଆସିଗଲା ତ ମୁଁ ଜାଣିଯିବି ପିଲାମାନେ ପ୍ରକୃତରେ ଏହି ଭିଡ଼ିଓକୁ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ 100 ଜଣ। I think ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ବହୁତ ପିଲାମାନଙ୍କ ସହିତ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସାନ ବଡ଼ ଭାଇ ଭଉଣୀ ଯେଉଁ କ୍ଲାସ୍ରେ ପଢ଼ିଥାନ୍ତେ ତାଙ୍କୁ ସେୟାର କରନ୍ତୁ। ଆଣ୍ଡ ଯଦି ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ବି ଦେଖାନ୍ତୁ, because ମୁଁ ପ୍ୟାରେଣ୍ଟସ୍ଙ୍କ ବିଷୟରେ କିଛି କହିଛି ଏ ଭିଡ଼ିଓ ମାଧ୍ୟମରେ, ତ ସେମାନେ ମଧ୍ୟ ଟିକେ ପ୍ରିକସନ୍ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ ପିଲାଙ୍କ ପାଠପଢ଼ାକୁ ନେଇକି। କିଛି ନହେଲେ ବି ଆଟଲିଷ୍ଟ ରାତିରେ ଗୋଟେ ଥର ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ପୁନର୍ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚେଷ୍ଟା ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେଇକି ସବୁକିଛି ଜିନିଷ ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ କରିକି ଜଏନ୍ ହେଇଯାଆନ୍ତୁ। ଅର୍ଥାତ୍ ଡିସ୍କ୍ରିପ୍ସନରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି ତାହା ଜଏନ୍ କରିଯାଆନ୍ତୁ। ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଛି। ଅଲମୋଷ୍ଟ 5ଟା ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ହେଇସାରିଲାଣି। ତମେ ବି ଆପଣମାନେ ଯେଉଁ ଟାଇମ୍ରେ ଭିଡ଼ିଓ ଦେଖୁଥିବେ ସେଇଟା 10ଟା ବି ଗ୍ରୁପ୍ ଫୁଲ୍ ହେଇଯାଇଥାଇପାରେ। ଆଣ୍ଡ ଟେଲିଗ୍ରାମ କଥା ରହିଲା, ଟେଲିଗ୍ରାମରେ ଆମ ପାଖରେ ବର୍ତ୍ତମାନ ସମୟରେ 5500 ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ। ତ ଚେଷ୍ଟା କରନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଅଛି। ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ସ ଅଛି ସେସବୁରୁ ଆପଣମାନଙ୍କୁ ପଢ଼ଉଛି ଆଣ୍ଡ ସବୁତକ ନୋଟ୍ ମଧ୍ୟ ଆପଣଙ୍କୁ ସେୟାର କରୁଛି। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ, thank you so much. Share କରନ୍ତୁ ପିଲାମାନେ, ଏତିକି ତ ମୋ ପାଇଁ ହେଲ୍ପ କରନ୍ତୁ, ସେୟାର କରନ୍ତୁ। Thank you so much.